ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। କ୍ୱାରେଣ୍ଟାଇନ୍ରେ ଗଲେ ଡକ୍ଟର ଓ ନର୍ସ। ଘରେ କ୍ଲିନିକ୍ରୁ ରୋଗୀ ଖାଲି କଲା ପ୍ରଶାସନ। ସଂକ୍ରମିତ ସଂସ୍ପର୍ଶରେ ଆସିଥିବା ବ୍ରହ୍ମପୁରର ଏକ ଘରୋଇ କ୍ଲିନିକ୍ର ଡକ୍ଟର ଓ ନର୍ସଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ସେହିପରି ଘରୋଇ କ୍ଲିନିକ୍ରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଖାଲି କରି ଅନ୍ୟତ୍ର ପଠାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅଶୋକନଗର ନିକଟରେ ଥିବା ଏକ ଘରୋଇ କ୍ଲିନିକ୍ର ଡକ୍ଟର ଦୁଇ ଜଣ ଜେଲ୍ ଅନ୍ତେବାସୀଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ସେ ନିଜ କ୍ଲିନିକ୍କୁ ଯାଇ ଅନ୍ୟ ରୋଗୀଙ୍କୁ ଚିକିତ୍ସା କରିଥିଲେ। ସେହିପରି ସେହି କ୍ଲିନିକ୍ରେ କାର୍ଯ୍ୟ କରୁଥିବା ସମସ୍ତ ନର୍ସ ଓ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଆଜି ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି କର୍ମୀ ସହ ସ୍ୱାସ୍ଥ୍ୟ ଟିମ୍ ସେଠାକୁ ପଠାଇ ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଘରୋଇ କ୍ଲିନିକ୍ରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଅଟୋ ଯୋଗେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣମାନେ ରଫ୍ ଖାତା ଦେଖି ବ୍ୟସ୍ତ ହୋଇପଡ଼ିଲେଣି କି? ସେ ବ୍ୟସ୍ତ ହେବାର କିଛି ନାହିଁ, କାରଣ ଖୁବ୍ ଶୀଘ୍ର ସଞ୍ଜ ନଇଁବ, ଗାଁ ଆକାଶରେ ଫୁଟିବେ ତାରାମାନେ, ଭିଡ଼ ହେବ ଗାଁ ଢିଙ୍କିଶାଳ, କମ୍ପି ଉଠିବ ଆଖଡ଼ା ଘର, ଭାଗବତ ଟୁଙ୍ଗିରେ ଶୁଭିବ ଭାଗବତର ପବିତ୍ର ଓମକାର ଉଚ୍ଚାରଣ। ପୁଣି ଥରେ ଭାଉଜମାନେ କୁଆଁରୀ ଝିଅମାନଙ୍କୁ ଶିଖାଇବେ ବାହୁନା ଓ କାନ୍ଦଣା ଗୀତ। ସଞ୍ଜ ହେଲେ ବୁଢ଼ୀ ମା'ଟେ ଆସି କହିବ ଗପ, ପରୀ ରାଇଜର ପ୍ରେମ କାହାଣୀ କଥା। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଉହୁଁ, ଏଇ ତ ଆରମ୍ଭ ହେଲା ମାତ୍ର। ହଁ ଆଜ୍ଞା, ଷ୍ଟୋରି ଇମେଜ୍ର ନୂଆ ପ୍ରୟାସ ସଞ୍ଜ ନଇଁଲା ପରେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ, ସଞ୍ଜ ନଇଁଲା ପରେ।